ଆପଣ ବୁଲି ଆସୁଥିବା ଖଣ୍ଡଗିରି କେତେ ସୁରକ୍ଷିତ, ଏକଥା ଏଥିପାଇଁ ଉଠେ ଯେତେବେଳେ ଜଣେ ଯୁବତୀ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରନ୍ତି ଏବଂ ସେ ପୋଷ୍ଟରେ ଜଣାପଡ଼େ ଯେ ଦୁଇ ଜଣ ଯୁବକ କିଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର କରନ୍ତି ଏବଂ ତା'ର ଚିତ୍ର ଯୁବତୀ ଜଣକ ପୁରା ମୋବାଇଲ ଫୋନରେ କଏଦ ହୋଇଥାଏ ଏବଂ ସେ ପରିଶେଷରେ ଯୁବତୀ ଜଣକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନ୍ୟାୟ ଭିକ୍ଷା କରନ୍ତି। କଥା ହେଉଛି ଏମିତି ଯେ ଦୁଇ ଜଣ ଯୁବତୀ ଯେତେବେଳେ ଖଣ୍ଡଗିରି ବୁଲିବା ପାଇଁ ଆସିଥିଲେ, ସିଏ ସାଙ୍ଗମାନଙ୍କ ସହିତ ବସିଥିଲେ ଏବଂ ସେହି ସମୟରେ 2ରୁ 3 ଜଣ ଯୁବକ ଏଠି ସେଟାକୁ ଆସି ତାଙ୍କୁ ଖରାପ ଇଙ୍ଗିତ କରିଥିଲେ, ଫୋନ୍ ନମ୍ବର ମାଗିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ପରିସ୍ଥିତି ଏମିତି ହେଇଥିଲା, ଯୁବତୀଙ୍କ ସହିତ ଦୁର୍ବ୍ୟବହାର କରିବା ପାଇଁ ପଛାଇ ନଥିଲେ ସେ ଦୁର୍ବୃତ୍ତମାନେ। ଏବଂ ପରିଶେଷରେ ଯେତେବେଳେ ଯୁବତୀମାନେ ସେଠୁ ପଳାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସେମାନେ ତାଙ୍କ ପିଛା ଛାଡ଼ି ନଥିଲେ ଏବଂ ତାଙ୍କ ପଛରେ ଗୋଡ଼ାଇଥିଲେ ଏବଂ ଯାହାର ଭିଡ଼ିଓ ଯୁବତୀମାନେ ଉତ୍ତୋଳନ କରିବା ପରେ ପରିଶେଷରେ କମିଶନ ପୁଲିସକୁ ବର୍ତ୍ତମାନ ନ୍ୟାୟ ଭିକ୍ଷା ମାଗିଛନ୍ତି। ଘଟଣା ହେଉଛି ଯେ ରାଜଧାନୀରେ ମହିଳାମାନେ, ଯୁବତୀମାନେ କେତେ ସୁରକ୍ଷିତ? କାହିଁକି ନା ଆପଣ ଜାଣିଥିବେ ଯେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁ ମଧ୍ୟ କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ଅଛି, ଯେଉଁ ଆକ୍ସନ୍ ଟିମ୍ ଯେଉଁମାନେ କି ରାଜଧାନୀର ମହିଳାମାନଙ୍କୁ ହଟ୍ ଟିମ୍ ମାଧ୍ୟମରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଯୁବତୀମାନଙ୍କୁ ଦୁର୍ବ୍ୟବହାର କରିବେ। ତେବେ ଯୁବତୀ ଜଣକ ସୋସିଆଲ ମିଡ଼ିଆରେ ନିଜର ପୋଷ୍ଟ କରିବା ପରେ ଏବେ ସେ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ ପ୍ରଶ୍ନ ଉଠିଛି, ରାଜଧାନୀର ଖଣ୍ଡଗିରି ମଣିଷ ଏବେ କେତେ ସୁରକ୍ଷିତ? ଭିଡ଼ିଓ ଆପଣ ଦେଖିବେ ନିହାତି ଭାବରେ, ପ୍ରଥମ ଭିଡ଼ିଓଟି ଯଦି ଆପଣ ଦେଖିବେ, ସେତେବେଳେ ଦେଖିବେ ଯେ ଦୁଇ ଜଣ ଯୁବତୀ ଆସିଛନ୍ତି, ସାଙ୍ଗମାନଙ୍କ ସହିତ ବସିଛନ୍ତି ଏବଂ ତାର କିଛି ସମୟ ପରେ ଦୁଇ ଜଣ ଯୁବକ, ତାପରେ ଆଉ ଜଣେ ଯୁବକ ଆସୁଛନ୍ତି ଏବଂ ସେଠି ବସିବା ପରେ ସେମାନେ ଯୁବତୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ପରିଶେଷରେ ତାଙ୍କୁ ନମ୍ବର ମଧ୍ୟ ମାଗୁଛନ୍ତି। ଭୟରେ ଯେତେବେଳେ ଯୁବତୀମାନେ ସେଠାରୁ ପଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯୁବକମାନେ ତାଙ୍କର ପିଛା ଛାଡ଼ୁନାହାନ୍ତି, ତାଙ୍କ ପଛେ ପଛେ ଯାଉଛନ୍ତି। ପରିସ୍ଥିତି ଏମିତି ବି ହୋଇଛି ଯେ ରାସ୍ତାରେ ଗଲାବେଳେ ମଧ୍ୟ ଯୁବତୀମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଯୁବକମାନେ ତାଙ୍କ ପଛେ ପଛେ ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜଧାନୀକୁ ବୁଲିବାକୁ ଆସୁଥିବା ଖଣ୍ଡଗିରି କେତେ ସୁରକ୍ଷିତ? ଏବଂ ଯେଉଁ କଥା ଏବେ ଭିଡ଼ିଓରେ ସ୍ପଷ୍ଟ ହେଉଛି ଯେ ଯୁବକମାନେ କିଏ ଏବଂ ସେମାନେ କେଉଁଠି ଅଞ୍ଚଳର ଏବଂ ଯୁବତୀମାନଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ପ୍ରଶ୍ନ ଉଠୁଛି। ଏବଂ ଯାହା ଯୁବତୀ ଜଣକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ସେମାନେ ବୁଲିବାକୁ ଆସିଛନ୍ତି, ଖଣ୍ଡଗିରିରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତେଣୁକରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ତାର ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ନିହାତି ଭାବରେ କମିଶନ ପୋଲିସ ଭିଡ଼ିଓ ଆକାରରେ ବର୍ତ୍ତମାନ ଭିଡ଼ିଓ ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରି ଶେଷରେ ତଦନ୍ତ ଆରମ୍ଭ କରିଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୁବତୀ ଜଣକ ଆଶା ରଖିଛନ୍ତି। ନଜର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।